ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଲଗାଣ ବର୍ଷାରେ ଘରର ମାଟି କାନ୍ଥ ଭୁଷୁଡ଼ିବାରୁ ଭବାନୀପାଟଣା ଗୋସଲପଡ଼ାରେ ବୃଦ୍ଧା ଶାଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ବୋହୂଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ମୃତକ 70 ବର୍ଷୀୟ ଶାଶୁ ରାଣୀମତୀ ସିଂ ଓ ଗୁରୁତର ଯଶୋବନ୍ତୀ ସିଂ ରୋଷେଇ କରୁଥିବା ବେଳେ ରୋଷେଇ ଘର ଭୁଷୁଡ଼ି ପଡ଼ିଥିଲା। ଘରେ ଅନ୍ୟ ଦୁଇ ଜଣ ପୁରୁଷ କାନ୍ଥ ତଳୁ ଦୁଇ ଜଣଙ୍କୁ ଉଦ୍ଧାର କରି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗୁରୁତର ଯଶୋବତୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ପରିବାର ଫେରିବାଲା ଭାବରେ ଗୁଜୁରାଣ କରୁଥିବା ବେଳେ ଘର ନିର୍ମାଣ ପାଇଁ ସରକାରଙ୍କ ନିକଟରେ ଆବେଦନ କରିଥିଲେ ବି ମିଳିନଥିବା ପରିବାର ସଦସ୍ୟ ସୂଚନା ଦେଇଛନ୍ତି।
କାଲିଠାରୁ ତ ଜୋର ବର୍ଷା ମାରୁଛି, ଆଜି ବି ବର୍ଷା ମାରିଲା। ଆଜି ଆମର ମ୍ୟାଟ୍ ଘର କିନି ଯେ ମା ରୋଷେଇ କରିଥିଲା, ଆମେ ଏଇ ଖଟେ ବସିଥିଲା, କାତି ପଡ଼ିଗଲା କେ ଆମେ ଖରାପ ହେଇଗଲା। ଆର୍ ମାକେ ଡକ୍ଟର ଲେଖି ଦେଇଛନ୍ ବୁର୍ଲା ନିଆଯାଉ, ବୁର୍ଲା ଆମ୍ବୁଲାନ୍ସ ନିଆଯାଇଛି।
କେନ୍ତା ହେଇଛି ମା?
ମା ଟିକେ ସିରିୟସ୍, ଭିତରେ ଭିତରେ ମାଡ଼ି ଯାଇଛି।
ମାଟି କାନ୍ଥି ପଡ଼ିଗଲା?
ହଁ, ପୁରା ଏତିକି ପଡ଼ି ଯାଇଥାଏ।
କାଣା ଚାହୁଁଛ ଏବେ?
ଏବେ ସରକାରୀ ସୁବିଧା ଟିକେ ମିଳିଲେ ଭଲ ହେତା। ଆମ ଘର ଫର ତ ଭାଙ୍ଗି ଯାଇଛି, କେନ୍ତା ଘର ମୁଁ ଏବେ ଛୋଟ ଛୋଟ ଭାଇ ଭଉଣୀ ଅଛୁ ଆମରଟା।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।